ସମସ୍ତେ ଯେଉଁ ରେଟ୍ରେ ଖାଲି ପଠାନ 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 ହେଲେ, ଆମେ ଆଜି ଯାଉଛୁ ସେଇ ପଠାନ ମୁଭି ଦେଖିବାକୁ। ଏଇ ଯେଉଁ ପଛରେ ଯେଉଁ ବ୍ୟକ୍ତି ନୁହଁ କି, ଆଜି ମୋତେ ପ୍ରାୟ ପ୍ରଥମ ଥର ଜୀବନରେ ଠକିଛନ୍ତି। ଶୋଟା ଏବେ ନୁହଁ, 12:30ରେ, ମାନେ ଆହୁରି ଘଣ୍ଟେ। ମାନେ କେଶରୀ ଟକିଜରେ ଆମେ କ'ଣ ଟିକେ ଓଳେଇବୁ? ପଠାନ ପଠାନ। ଟାଇଗର ଜିନ୍ଦା। ଆରେ ମତେ ବି ଏମିତି କହୁଛି, ଦେଖୁନାହାନ୍ତି କେମିତି ଘାଣ୍ଟୁ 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 ଘାଣ୍ଟିବୁ, ଘାଣ୍ଟି ଯେତେବେଳେ ଫେଣ ଉଠିବ ତାକୁ ପିଇଦେବୁ।
ପୁରା।
ହ୍ୟାଲୋ ଭାଇ, ନମସ୍କାର। ମିଷ୍ଟର ସୁନ୍ଦର ଆଉ ଏକ ବର୍ଷ ଆପଣମାନଙ୍କୁ welcome ଜଣାଉଛି। ଆଜି ଆମର ଗୋଟେ ମୁଭି ଦେଖିବାକୁ ଯିବା ପ୍ଲାନିଂ ହେଇଛି। ଓମକାର ଅଲମୋଷ୍ଟ ରେଡ଼ି ହେଇସାରିବଣି। ତ ସେ ମୁଭି ନାଁଟା ଏବେ କହିବିନି, ଓମକାର ପାଖେ ଗଲା ପରେ ଆପଣମାନଙ୍କୁ ମୁଭି ନେମ୍ଟା କହିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିକି ଓମକାର ପଳେଇବା। ଏମିତି ଭଲ ପାଇବା ଦେଉଥାନ୍ତୁ, ଚ୍ୟାନେଲକୁ ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ସେଇ 534 କି 35 ଯେତିକି ସବସ୍କ୍ରାଇବର ଅଛନ୍ତି, ସେତିକି ମୋ ପାଇଁ ବହୁତ ବଡ଼। ଆଶା କରୁଛି ଏମିତି ଭଲ ପାଇବା ଦେଇ ଦେଇ ସେଇ 500 କେତେ ବି ଦିନେ 1000 ଲାଗିବ, କିନ୍ତୁ 1000 ପରେ ବି ଆହୁରି କେତେ ଆହୁରି ବଢ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଓମକାର ବାହାରି ପଳେଇବା, ଚାଲ। ମୁଁ ଆସିକି ଓମକାର ପାଖରେ ପହଞ୍ଚିଗଲି। ସମସ୍ତେ ଯେଉଁ ରେଟ୍ରେ ଖାଲି ପଠାନ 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 ହେଲେ, ଆମେ ଆଜି ଯାଉଛୁ ସେଇ ପଠାନ ମୁଭି ଦେଖିବାକୁ। ଦେଖିବା କେମିତି କ'ଣ ଲାଗୁଛି ଫିଲ୍ମଟା, ତାପରେ ଜଣାପଡ଼ିବ। ଚାଲନ୍ତୁ, ବାହାରିକି ଆମେ ପଳେଇବା, ଫିଲ୍ମ ମୁଭିର ଆଜି ଏନ୍ଜୟଟା କରିବା। ଭାଇ ଆମର ଦେଖେଇ ଦିଅ କ'ଣ ଟିକେଟ୍ ଫିକେଟ୍। ଆଉ ଭାଇ ଆମର କାଲି ଟିକେଟ୍ ଅଲମୋଷ୍ଟ ରାତିରେ କାଟି ସାରିଛନ୍ତି। ଏବେ ଆମେ ଚାଲିଲୁ ଫିଲ୍ମ ହଲ୍କୁ, ଆଜି ପୁରା ଫିଲ୍ମ ଏନ୍ଜୟ କରିବା। ଚାଲ ବାହାରିବା। ଆସିକି ହଲ୍ରେ ପହଞ୍ଚିଗଲୁ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ହଲ୍ଟା କେଶରୀ ହଲ୍। କିନ୍ତୁ ଏ ଯେଉଁ ପଛରେ ଯେଉଁ ବ୍ୟକ୍ତି ନୁହଁ କି, ଆଜି ମୋତେ ପ୍ରାୟ ପ୍ରଥମ ଥର ଜୀବନରେ ଠକିଛନ୍ତି।
चीटिंग करता है तू, चीटिंग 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 करता है तू।
ଯେଉଁ ଟିକେଟଟା ପଠେଇଥିଲେ, ତା ଦେହରେ ଟାଇମ୍ଟାକୁ କ'ଣ କରିଥିଲେ ନା, ମାନେ ଇଏ କାଟି ଦେଇଥିଲେ, ଜଣା ପଡ଼ୁନଥିଲା ଟାଇମ୍ କେତେବେଳେ। ମୋତେ 11:30 ଶୋ କହିକି ନେଇ ପଳେଇଛନ୍ତି, ମାନେ 11:28 ଟାଇମ୍ ହେଲାଣି। ଦେଖିଲା ଶୋଟା ଏବେ ନୁହଁ, 12:30ରେ, ମାନେ ଆହୁରି ଘଣ୍ଟେ। ମାନେ କେଶରୀ ଟକିଜରେ ଆମେ କ'ଣ ଟିକେ ଓଳେଇବୁ?
अभी मजा आएगा ना भिड़ो।
ହଁ ଭାଇ, ତମେ ଟିକେ ଓଳଉନା। ହଁ ଭାଇ, କ'ଣ ଏ ଝାଡ଼ୁ ମାରିବ, ଓଳେଇବ ହେଲା ତ ସେଇପାଇଁ ନେଇକି ଆଇଛି। ମୁଁ ଠିଆ ହେବି, ସେ ଗଲା ସେ ଓଳେଇବାକୁ। ଯା ଯା ଓଳେଇବୁ ଗଲା ଏପଟେ ଭାଇ, ଯା ଓଳେଇବୁ ସେଠି ଯା। ଗାଡ଼ି ରଖିବୁ କାଇଁ ଓଳେଇବୁ? ଗୋଟେ 12:30ର ଶୋ ମୋତେ ନେଇକି ଆଇଛି 11:30ରୁ। ଘଣ୍ଟେ ନେଇ ବସି କ'ଣ ଏଠି କ'ଣ ଆମର କାର୍ ଚକା ଗଣିଆ ବୋଧେ?
ଚକା କଣ? ଆକାଉଣ୍ଟ ଜବ୍ ଯେ।
ଆକାଉଣ୍ଟ ଜବ୍ ନା। ପାଗଳା ପାଗଳା, ଆ କଥାରେ କେବେ ପଡ଼ିବିନି। ଏଥର 12:30 ଶୋ ଥିଲେ ବି 1:30ରେ ଆସିବି ନାମ ନେବୁ ବି। ଲେଖା ହେଇ ଦେଖନ୍ତୁ, କେଶରଟା ପଠାନ। ଅଲଗା ଶୋ ଚାଲିଛି ଆଉ ଏଠି ବସିକି ବୁଲିବୁ। ଆଉ ଏମିତି ହଲ୍ରେ ୟା ସାଙ୍ଗରେ ଆଇଲେ ଏମିତି ହଇରାଣ ହେବାକୁ ପଡ଼େ। ଆଗୁଆ ନେଇ ପଳେଇ ଯାଇଛି, ସେଥିପାଇଁ ପ୍ରବଳ ହଇରାଣ। ଆଉ ପଠାନ ଆଜି ଦେଖିବା, ଭରପୁର ଏନ୍ଜୟଟା ହେବ। ହଁ ହଉ, ଆଉ ଛାଡ଼, ନେଇକି ତ ପଳେଇଲା, କ'ଣ କହିବା। ପାଗଳା ଭଳିଆ ଖାଲି ଏପଟ ସେପଟ ହେଇକି ବୁଲୁଛି, ଆଉ କିଛି ନାହିଁ। ଆକୁ ଯାହା ଯେତେ ଗାଳି ଫାଳି ଦେଇପାରେ ସବୁ କମେଣ୍ଟ ବକ୍ସରେ ଜଣେଇବେ ଆକୁ ଗାଳି ଫାଳି ଦେଇକି। ଏତେବେଳକୁ ଗୋଟେ ଶୋ ସରିଲା, ସବୁ ଲୋକ ଦେଖନ୍ତୁ ବାହାରୁଛନ୍ତି। ୟା ପର ଶୋଟା ଆମର ଆଉ ଯିବୁ। ଭାଇ ଆମକୁ ତ ଆଣିକି 12:30 ଶୋ ଥିଲା, ଆଣିକି 11:30 ଠିଆ କରିଛି। ଆମେ ତାଙ୍କୁ ଅପେକ୍ଷା କଲୁ, ଆଉ କ'ଣ କରୁ, ଛାଡ଼, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଲୋକ ସେମାନେ ସବୁ ଆସୁଛନ୍ତି ବାହାରିକି। ୟା ପରେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଚାଲ ଦେଖିବା। ଆମର ସବୁ ଏବେ ଚିପ୍ସ ଫିପ୍ସ ସବୁ କିଣା ହେଉଛି। ଆମେ ଇଣ୍ଟରଭାଲ ଆସିବୁ ନଲିକା ପପକର୍ନ ଫପକର୍ନ ବି ସବୁ ନେଇଗଲୁ। ଭାଇ ଆମର ଏପଟେ ସବୁ କିଣାକିଣି କରୁଛନ୍ତି, ନେଇକି ପଳେଇବୁ ଏକାଥରେ, ଆଉ ଇଣ୍ଟରଭାଲ ଆସିବୁନି। ଆଉ ଆମର ସବୁ ଚିପ୍ସ ଫିପ୍ସ ସବୁ କିଣା ହେଇଗଲା ଏପଟେ। ଆଉ ଚିପ୍ସ, ଥଣ୍ଡା ଫଣ୍ଡା ସବୁ କିଣା ହେଇଯାଇଛି, ସବୁ ନେଇଗଲୁ, ସବୁ ନେଇ ଆସିଛୁ। ଭାଇ ଆମର ଭାଇ ପ୍ରବଳ ଭୋକ, ଖାଲି ମୁଗ ଫୁଗ ପୁରା ଫୁଲ୍ କରିଛନ୍ତି, ପୁରା ବ୍ୟାଗ୍ ଫୁଲ୍। ଦେଖନ୍ତୁ ଆମର ପୁରା ବ୍ୟାଗ୍ ଫୁଲ୍। ଖାଲି ଏତେ ସମୟ ପରେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ଆଉ 10 ମିନିଟ୍ ଅଛି, ଷ୍ଟାର୍ଟ ହେବ ଶୋ। ଆଉ କ'ଣ ଆମର ଉପରେ ତ ପଠାନ। କେତେ ସାରା ଲୋକ ଦେଖନ୍ତୁ ଅଲରେଡ଼ି ଆସିକି ୱେଟ୍ କରିଛନ୍ତି ଫିଲ୍ମ ଦେଖିବା ପାଇଁ। ତ ପୁରା ଟାଇମ୍ରେ ପଳେଇ ଯାଇଛୁ, ଆଉ ବସିବୁ ଏବେ। ଆଉ ଷ୍ଟାର୍ଟ ହେଇଯିବ ପଠାନ, ଦେଖିପାରୁଥିବେ ପଠାନ ଷ୍ଟାର୍ଟ, ପୁରା ଲାଇଟ୍ ଅଫ୍, ଆରମ୍ଭ ହେବ ଫିଲ୍ମ। ପୁରା ଏକ୍ସାଇଟମେଣ୍ଟ ଦେଖୁଥିବେ ଆପଣମାନେ, ଲୋକମାନଙ୍କ ଭଳିଆ ଏବେଠୁ ଚିଲେଇଲାଣି ପଠାନ।
तो पूछेगा।
ଏବେ ବର୍ତ୍ତମାନ ଇଣ୍ଟରଭାଲ ହେଇଗଲା, ଆମେ ବସୁଛୁ। ଆମେ ଶାଗୁଆ ଖାଇବା ନେଇ ସବୁ ପଳେଇ ଯାଇଛୁ, ଅଧା ଅଧା ଖାଇସାରିଲୁଣି। ଆମେ ବସୁଛୁ ଆଉ ଏନ୍ଜୟ କରୁଛୁ ମୁଭିର। ମୁଭି ପୁରା ବୋବାଲ ହେଇଛି। ଗୁଲୁଆ, ଆରେ ମତେ ବି ଏମିତି କହୁଛି, ଦେଖୁନାହାନ୍ତି କେମିତି ଗୁଲୁଆ ମତେ କେମିତି ଗଲେ। ଗୁଲୁଆ ହେଇ ଦେଖନ୍ତୁ, ଦେଖନ୍ତୁ। ସାର୍ କମି, ସାର୍ କମି। ଟାଇଗର ଜିନ୍ଦା। ମୁଭି ପୁରା ଏଣ୍ଡ ହେଲା, ପୁରା ଲୋକ ଏକ୍ସାଇଟମେଣ୍ଟ, ପୁରା ଫିଲ୍ମଟା ବୋବାଲ ହେଇଛି। ସମସ୍ତେ ଆସିକି ମୁଭିଟାକୁ ଏନ୍ଜୟ କରନ୍ତୁ। ସବୁ ଏବେ ବାହାରି, ଆମେ ସବୁ ବାହାରିବୁ ଏବେ। ଭାଇ, ପୁରା ଏନ୍ଜୟ କରୁଛ ତ? ପୁରା ଏନ୍ଜୟ, ଅଲଗା ପ୍ରକାର ବୋବାଲ ଫିଲ୍ମ। ଦେଖନ୍ତୁ, ମୁଭି ଯେତେବେଳେ ଏଣ୍ଡ ହେଲା, ସବୁ ଲୋକ ତାଙ୍କର ବାହାରିଲେ ସବୁ। ଏବେ ଚାଲନ୍ତୁ ବାହାରିକି ଯିବା ବାହାରକୁ। ସମସ୍ତେ ପୁରା ଆଜି ମୁଭିର ପୁରା ଏନ୍ଜୟ କରୁଛନ୍ତି ଆଉ ଭାଇ ବି ପୁରା ଆମର ଏନ୍ଜୟ କରିଛି, ଅଲଗା ପ୍ରକାର ଖୁସି। ଆମେ ଏବେ ଫିଲ୍ମ ହଲ୍ ଭିତରୁ ବାହାରିକି ପଳେଇ ଆସିଲୁ। ମୁଭିଟା ତ ବହୁତ ଭଲ ଲାଗିଲା। ଆପଣମାନେ ଆସିବି ମୁଭିଟାକୁ ପୁରା ଏନ୍ଜୟ କରନ୍ତୁ। ଭାଇ, କେମିତି ଲାଗିଲା କୁହ ଟିକେ?
ବଢ଼ିଆ ଲାଗିଲା ପଠାନ।
ପୁରା ପଠାନ ପୁରା ବୋବାଲ ହେଇଛି। ପାର୍ଟ 2 ବି ବାହାରିପାରେ କି, ମଜା ଲାଗିବ ପୁରା ଦେଖିଲେ। ଆପଣମାନେ ଆସିକି ଆଗ ଏଇ ପାର୍ଟ 1ଟା ଦେଖିକି ଯାଆନ୍ତୁ, ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ହଲ୍କୁ ବିଦା ଦେଇ ବାହାରିବା ଏଠୁ। ଚାଲ, ଆମେ ଆସିକି ଦକ୍ଷିଣ ନାଇନରେ ପହଞ୍ଚିଗଲୁ ଖାଇବା ପାଇଁ। ଭୋକ ତ ଯେଉଁ ରେଟ୍ରେ ହେଲାଣି, ପ୍ରାୟ ଲୋକ ତାଙ୍କ ସବୁ ପଳେଇଲେଣି। ଆମେ ତ ବହୁତ ଲେଟ୍ରେ ଆଇଛୁ ଫିଲ୍ମ ମୁଭି ସାରିକି।
4ଟା ବାଜି, 4ଟା ହେଲାଣି ଆସିକି, ଆଉ ଅଇକା ଆଉ କୋଉ ଲୋକ ଥିବେ? ଚାଲ, ଆମରି ପାଇଁ ଯାହା ହବ ରୋଷେଇ ଆଉ।
ଭାଇ ଆମର ଭାଇ ପୁରା ନେଇକି ଯାଇଛନ୍ତି ଆମର ଦକ୍ଷିଣ ନାଇନ୍ ଆଜି ଖାଇବା। ଚାଲନ୍ତୁ ଭିତରକୁ ଯିବା। ଭୋକ ଯେଉଁ ରେଟ୍ରେ ହେଲାଣି, ପୁରା ଏନ୍ଜୟ କର। ଭାଇ, ମୁଭିଟା ତ ଏନ୍ଜୟ କଲ, ଖାଇବା ଚାଲ ଏବେ ଏନ୍ଜୟ କରିବା। ଚାଲ, ଏବେ ଚାଲନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରୁଛୁ।
ଲୋକ ନାହାନ୍ତି ବାବୁ।
ଆମେ ଆସିକି ଏ ଭିତରେ ବସି ପଡ଼ିଲୁ ଦକ୍ଷିଣ ନାଇନରେ। ଭାଇ ଆମର ଏପଟେ ବସିକି ଅର୍ଡ଼ର ଦେବା ପାଇଁ ଦେଖୁଛୁ, ଅର୍ଡ଼ର ଦେବା ବୋଲି ଦେଖୁଛି କ'ଣ ଅର୍ଡ଼ରଟା ଦିଆହେବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି, ଭୋକ ଯେଉଁ ରେଟ୍ ଆଗ ଅର୍ଡ଼ରଟା ଦେଇଦେବା, ତାପରେ ଆପଣମାନଙ୍କୁ ଖାଇବା ଆଇଲା ପରେ ଆପଣମାନେ ଦେଖିବେ।
ଇଣ୍ଡିଆନ୍ ହବ।
ଭାଇ ଏବେ ଅର୍ଡ଼ର ଦେଉଛି। ଦେଖନ୍ତୁ।
ଏଇପଟେ ଏପଟେ ଅଛି, ଏଇଠି ଏଇଠି।
ଭୋକ ଯେଉଁ ରେଟ୍ ହେଲାଣି, ପୁରା ଆଗ ଉଡ଼େଇ ଦେବା ପକେଇକି। ଅର୍ଡ଼ର ଏବେ ଆମର ଆସିଗଲା।
ଦେଖିଦେବେ ରାଇସ୍ଟା।
ପୁରା ସୁନ୍ଦର ଦେଖାଯାଉଛି ଆମର। ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରା ଖାଇବାର ମଜାଟା ନେଇଯିବା।
ମୁଁ ଉପରେ ଦେଇଦିଅ।
ରେଷ୍ଟୁରାଣ୍ଟର କେଉଁ ଟାଇପ୍ର ଦେଖାହେଉଛି ଆପଣମାନେ ଦେଖନ୍ତୁ। ପୁରା ପୁରା ମଜା ଆସିବ। ଏଇଭଳିଆ ରେଷ୍ଟୁରାଣ୍ଟ ବସିକି ଖାଇଲେ ପୁରା ଅଲଗା ପ୍ରକାର ମଜା ଆସିବ। ଆପଣମାନେ ଦେଖନ୍ତୁ ଏଣ୍ଟ୍ରାନ୍ସଟା, ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରାନ୍ସଟା କେମିତି କ'ଣ, କମେଣ୍ଟ ମାଧ୍ୟମରେ ଜଣାଇବେ। ଡିଜାଇନଟା ଦେଖନ୍ତୁ, ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ପୁରା ଦେଖାଯାଉଛି ଡିଜାଇନଟା ପୁରା। ରେଷ୍ଟୁରାଣ୍ଟ ପୁରା ବୋବାଲ ହେଇଛି। ବାକି ଆମର ଆମେ ତ ଏବେ ଖାଇବା ପାଇଁ ଅଲମୋଷ୍ଟ ବସି ବି ସାରିଲୁଣି। ଆମର ଆସିଗଲାଣି, ଆମର ଆଇଟମ୍ ବି ସବୁ ଆସିଗଲାଣି। ଖାଇବାଟା ଆମର ଷ୍ଟାର୍ଟ ହେଇଯିବ।
ରେଡ଼ି।
ଖାଇବା ଆମର ପୁରା ଆଇ ପୁରା କାହାକୁ ଅନେଇ ନ ଅନେଇକି ଉଡେଇଛି। ସେପଟେ ସେ ତାର ଚଲେଇଛି ଆଉ ଫୋନ୍ରେ, ଆଉ ସବୁଦିନ ଯେମିତି ଦେଖେ ବସିକି ଚଲେଇଛି। ଆଉ ଚାଲ ଜଲ୍ଦି ଜଲ୍ଦି ପୁରା ଖାଇଦେବା। ଭୋକ ଜୋର ରେଟ୍ ହେଲାଣି ପୁରା। ସିଏ କାହାକୁ ନ ନେଇ ପୁରା ଉଡେଇ ଚାଲିଛି। ମୁଁ ସେମିତି ଖାଇଦେଇ ଜଲ୍ଦି ଜଲ୍ଦି ପୁରା। ଚାଲ ଏନ୍ଜୟ କରିବା ଖାଇବାର।
4ଟା ପରେ ହେଲାଣି ଆସିକି, ଭୋକ ହେଉଥିଲା ଭାଇକୁ ପ୍ରବଳ। ଖାଇବାରେ ପୁରା ବ୍ୟସ୍ତ ସିଏ, ଆଉ କୁଆଡ଼େ ଧ୍ୟାନ ନାହିଁ, ଚାଲିଛି ତାର।
କିଛି କହିହେବ ନାହିଁ, ଭୋକ ବି ହେଲାଣି। ତୁ ବ୍ଲଗ୍ଟା କର, ମୁଁ ମୋର ଖାଇଦେବି।
ରେଡ଼ି ରେଡ଼ି, ମାଡ଼ି ଚାଲ, ମାଡ଼ି ଚାଲ।
ଆମର ମସଲା କୋଲ୍ଡ ଡ୍ରିଙ୍କସଟା ବି ଆସିଗଲା। ପୁରା ମନ ଭରିକି ମସଲା କୋଲ୍ଡ ଡ୍ରିଙ୍କସଟା ବି ନାଚିଦେବୁ, ପିଇଦେବୁ। ଆଉ ଭାଇ ଆମର ପୁରା ଷ୍ଟାର୍ଟ କରିବ।
ମୁଁ ଗୋଟେ ଫଟୋ ବ୍ଲଗ
ପୁରା।
ତାକୁ ହଉ ତୋତେ କହ।
ଭାଇ, କ'ଣ ମସଲା କୋଲ୍ଡ ଡ୍ରିଙ୍କସଟା କ'ଣ ପାଇଁ ହେଲା? ହଁ,
ମସଲା ଭଲ ଲାଗିଲା। ମୋ ଗୋଟେ ଫଟୋଟା ଉଠେଇ ଦିଅ, ଭଲ ଲାଗିବ।
ବ୍ଲଗରେ ପୁରା ଦେଖିବା, ଆଉ ଫଟୋ ଉଠେଇବା କି ଦରକାର ନାହିଁ, କିନ୍ତୁ ବି ଦେଖନ୍ତୁ।
ବାহ, ଜଲଜିରାଟା ଯୋଉ ପଡ଼ିଛି, ଓହୋ, ଛାନ ଛାନ।
ତ ମସଲା କୋଲ୍ଡ ଡ୍ରିଙ୍କସଟା ବି ପ୍ରମୋଟ କରିଦେଉଛି ଭିଡ଼ିଓରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ପିଇଦେବା, ନହେଲେ ପିଇ ଦଶ ତ ଅନେଇକି ଆଁ କରି।
ବର୍ତ୍ତମାନ ଖାଇବା ସରିଲା, ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ଭାଇ ତାଙ୍କର ପିଉଛନ୍ତି, ଚାଲିଛି ତାଙ୍କର।
ପୁରା ଏମିତି ଘାଣ୍ଟିବୁ, ଏମିତି ଘାଣ୍ଟିବୁ, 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 ଘାଣ୍ଟିକି ଯେତେବେଳେ ଫେଣ ଉଠିବ ତାକୁ ପିଇଦେବୁ।
अरे, कहना क्या चाहते हो?
ପୁରା ହଜମ ଆଉ। ଯାହା ଖାଇଛ ସବୁ ହଜମ।
ପୁରା ଦେଖ, ଗ୍ଲାସ୍ ପୁରା ବୋବାଲ କରିମିତି ନା।
ହୁଁ, ଦେଖନ୍ତୁ, ପଇସା ଉଠେଇବେ ବୋଲି ଲାଷ୍ଟକୁ ଆକୁ ବି ଖାଇଲେଣି।
ଆରେ କଥାରେ ଅଛି, खाने के बाद कुछ मीठा हो जाए, ତ ମିଠା ନାହିଁ, ଛୋଟ ମିଠା ଖାଇଦେବା କଥା ମନ ବୁଝେଇକି ଆଉ।
शाबाश बेटा, बहुत बढ़िया।
କିଛି ଅସୁବିଧା ନାହିଁ, ଉଡ଼େଇ ଦେବା କଥା ଖାଲି। ଥଣ୍ଡା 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 ହେଉଛି, ଆକୁ ଧରିବୁ।
ସବୁ ଯାକ ଖାଇଦିଅ। ରେଡି ରେଡି।
ଫାଇନାଲି ଆମର ଖାଇବା ସରିଥିଲା। ଆପଣମାନେ ଆସିକି ଦକ୍ଷିଣ ନାଇନ୍ ଏନ୍ଜୟ କରନ୍ତୁ। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍। ଏଣ୍ଟର ଡିଜାଇନ୍ ଦେଖିଲେ ଆପଣ ମୋର ମନ ଖୁସି ହେଇଯିବ। ଖାଇବା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଭାଇ, ଭଲ ଲାଗିଲା ତ?
ବହୁତ ବଢ଼ିଆ ଲାଗିଲା।
ତ ଚାଲନ୍ତୁ, ଏଠୁ ବାହାରିକି ଯିବା ଘରକୁ। ଚାଲ, ଆଜି ଡେଟା ତ ବହୁତ ଭଲରେ ଗଲା। ଚାଲ, ଏଠୁ ବାହାରିକି ଘରୁ ପୁଣି ଚାଲ ଯିବା। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ଭିଡ଼ିଓଟି ଭଲ ଲାଗିଥିଲା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସିରିୟସଲି ଫିଲ୍ମଟା ବହୁତ ଭଲ, ଆପଣମାନେ ଯାଇକି ଫିଲ୍ମଟା ଦେଖନ୍ତୁ। ଆଜି ପୁରା ଡେର ମଜା ଆସିଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିବା ଟାଇମ୍ ନାହିଁ। ତ ରହିଲି, ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।